ବଢୁଛି ହାତୀଙ୍କ ଉପଦ୍ରବ। ବେତନଟୀ ରେଞ୍ଜର ବଡ଼ମାପୁର ବନପାଳ କ୍ଷେତ୍ରରେ ପଶିଛନ୍ତି 71ଟି ଝାଡ଼ଖଣ୍ଡ ହାତୀ। ଏହି ପଲରେ ବିଶାଳ ଦନ୍ତା ହାତୀ, ବୟସ୍କ ମାଇ ଓ ଅଣ୍ଡିରା ହାତୀ ସହିତ କିଛି ହାତୀ ଶାବକ ଥିବାର ଦେଖାଯାଇଛି। ହାତୀପଲ ଭୋର ସମୟରେ ବେଣାଶାଳ ଜଙ୍ଗଲରେ ପଶିଥିଲେ। ପାଇଲଟ ଦନ୍ତାଗୁଡ଼ିକ ଜଙ୍ଗଲ ଚାରିପାଖରେ ଜଗି ରହିଥିବା ବେଳେ ଅନ୍ୟ ହାତୀପଲ ଜଙ୍ଗଲର ମଧ୍ୟଭାଗରେ ବିଶ୍ରାମ ନେଇଥିଲେ। ଏହି ହାତୀପଲ ମୁଖ୍ୟତଃ ଖରାଟିଆ ଧାନ ଫସଲ ଓ ଖଜୁରୀ କନ୍ଦା ଖାଇବାକୁ ଆସିଥିବା କୁହାଯାଉଛି। ଏଥିସହ ଲୋକଙ୍କ ପାଳ ଜମିରେ ହୋଇଥିବା ପନିପରିବା ଓ କଦଳୀ ଚାଷ ଉପରେ ହାତୀପଲଙ୍କ ନଜର ରହିଛି। ଏକକାଳୀନ ଏତେ ସଂଖ୍ୟାରେ ହାତୀପଲ ପ୍ରବେଶ କରିବା ପରେ ଜଙ୍ଗଲ ପାଖ ଗାଁର ଲୋକ ଏବଂ ଖରାଟିଆ ଧାନ ଚାଷ କରିଥିବା ଚାଷୀ ପ୍ରମାଦ ଗଣିଲେଣି। ହାତୀପଲଙ୍କ ସୁରକ୍ଷା ପାଇଁ ଆଜି ଦିନ ତମାମ ଘନ ଘନ ବିଜୁଳି କାଟ ଲୋକଙ୍କୁ ଭାରି ବାଧୁଛି। ଏବେ ସାରା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଦ୍ୟୁତ କାଟ ପାଇଁ ଲୋକେ ଗରମ ଗୁଳୁଗୁଳିରେ ଦହଗଞ୍ଜ ହେଉଛନ୍ତି। ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂଙ୍କ ନେତୃତ୍ୱରେ ବନପାଳ ପିକେ ସିଂ ସାମନ୍ତ ଓ ବନ କର୍ମଚାରୀମାନେ 5ଟି ଦଳର ବିଭକ୍ତ ହୋଇ ହାତୀପଲ ନିୟନ୍ତ୍ରଣ କରିଥିବାର ଜଣାପଡ଼ିଛି। ତେବେ ଜଙ୍ଗଲରେ ଏତେ ସଂଖ୍ୟାରେ ହାତୀଙ୍କ ପାଇଁ ଜଳ ଉତ୍ସ ନଥିବାରୁ ହାତୀପଲ ଜନବସତି ମୁହାଁ ହେବାର ଆଶଙ୍କା ରହିଛି। ବେତନଟୀରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।